ଫାଲ୍ଗୁନୀ ଏକାଦଶୀ ଦିନ ବର୍ତ୍ତମାନ ଶ୍ୟାମ ବାବା ମନ୍ଦିରରେ ଆରମ୍ଭ ହୁଏ ଫାଲ୍ଗୁନୀ ମେଳା। ଇଏ ଆରମ୍ଭରୁ ଇଏ ପରମ୍ପରା ଲାଗି ରହିଛି। ଦେଖୁଥିବେ, ଏ ଭୋର ସକାଳୁ ପାଖାପାଖି ହଜାର ହଜାର ସଂଖ୍ୟାରେ ଭକ୍ତ ଏକତ୍ରିତ ହୋଇ ବରଗଡ଼ରୁ ଶ୍ୟାମ ବାବା ମନ୍ଦିରକୁ ଏ ନିଶାନ ନେଇକି ଆସନ୍ତି ଏବଂ ଭକ୍ତ ହଜାର ସଂଖ୍ୟାର ଭକ୍ତ ଏ ଶ୍ୟାମ ବାବା ଦର୍ଶନ କରନ୍ତି। ତେବେ ଏକୁ ନେଇକି କ'ଣ ସବୁ ରହିଛି ଆଲୋଚନା, ଦେଖୁଥିବେ ସୁସଜ୍ଜିତ ମନ୍ଦିର କେମିତି କରାହେଇଛି। ଏ ସବୁଆଡ଼େ ଭକ୍ତଙ୍କ ସମାଗମ ଏବଂ ଫୁଲ ପୁଷ୍ପଗୁଚ୍ଛରେ ପୁରା ସୁସଜ୍ଜିତ ହେଇଛି ଏ ଶ୍ୟାମ ବାବା ମନ୍ଦିରକୁ। ଏକୁ ନେଇକି ଭକ୍ତଙ୍କ ପାଇଁ କ'ଣ ସବୁ ସମାଗମ ରହିଛି ଏବଂ ଭକ୍ତ ପାଇଁ ସବୁ କ'ଣ ସବୁ ଆୟୋଜନ କରାହେଇଛି, ସେଟା ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ଏ ମନ୍ଦିର କମିଟିର ସମ୍ପାଦକ ଅଛନ୍ତି ଶିବ କୁମାର ଅଗ୍ରୱାଲ। ଶିବ, ଆପଣ ସ୍ୱାଗତ କରୁଛି।
ଆପଣଙ୍କୁ ସ୍ୱାଗତ।
ଆଜି ଆପଣଙ୍କର ହଜାର ସଂଖ୍ୟାରେ ଇଏ ଯୋଉ ଫାଲ୍ଗୁନୀ ମେଳା ଆରମ୍ଭ ହୁଏ, କ'ଣ ସବୁ ଭକ୍ତଙ୍କ ପାଇଁ କ'ଣ ସବୁ ଆପଣ ଆୟୋଜନ କରୁଛନ୍ତି?
ଆଜ୍ଞା, ଏ ଫାଲ୍ଗୁନ ଶୁକ୍ଳ ଏକାଦଶୀ ଦିନ ବର୍ବରୀକୁ ଶ୍ରୀକୃଷ୍ଣ ଭଗବାନ ଆଶୀର୍ବାଦ ଦେଇଥିଲେ କି କଲିଯୁଗରେ ମୋ ରୂପରେ ପୂଜା ପାଇବ। ଏଇ ଦିନ, ଏଇ ତାର ଫାଲ୍ଗୁନ ଶୁକ୍ଳ ଏକାଦଶୀ ଦିନ ବାବାଙ୍କୁ ସେ ଆଶୀର୍ବାଦଟା ମିଳିଥିଲା। ବେଲେ ଏଇ ଦିନଟାକୁ ସେଇଥିପାଇଁ ଶ୍ୟାମ ଭକ୍ତମାନେ ଧୁମଧାମରେ ପାଳନ କରନ୍ତି। ଏଇ ଦିନ ବାବାଙ୍କର ନେତ୍ର ଏକଦମ ତାନେ ଖୋଲା ଥାଏ। ଯେମିତି ଜଗନ୍ନାଥ ସ୍ୱାମୀ ବର୍ଷକୁ ଥରେ ବାହାରକୁ ବାହାରନ୍ତି, ଆଜି ଶ୍ୟାମ ବାବା ବର୍ଷକୁ ଥରେ ଭକ୍ତମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ବାହାରନ୍ତି। ସକାଳୁ ଆଜ୍ଞା, ସକାଳୁ 6000 ଲୋକ ଶ୍ୟାମ ମନ୍ଦିର ବରଗଡ଼ରୁ ନିଶାନ ଧରିକିରି 20 କିଲୋମିଟର ଚାଲି ଚାଲି ଆସିକିରି ନିଶାନ ମାନେ ଚଢ଼େଇଛନ୍ତି। କୁହାଯାଏ, ନିଶାନ ଯେଉଁମାନେ ଚଢ଼ାନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସକାଳୁ ଆଜ୍ଞା 3-4 ହଜାର ଲୋକଙ୍କ ନାସ୍ତାର ପ୍ରୋଗ୍ରାମ ଥିଲା ମନ୍ଦିର କମିଟି ତରଫରୁ। ବର୍ତ୍ତମାନ ଆଜ୍ଞା ଦ୍ୱିପହରରେ ବି 3-4 ହଜାର ଲୋକଙ୍କର ଖାଇବାର ବନ୍ଦୋବସ୍ତ ଅଛି ଆଉ ରାତିରେ ତ 7-8 ହଜାର ଲୋକଙ୍କର ଖାଇବାର ବନ୍ଦୋବସ୍ତ ଥାଏ। ସକାଳୁ ଆଜ୍ଞା ମିନିମମ୍ ଏପର୍ଯ୍ୟନ୍ତ 10,000 ଲୋକ ଦର୍ଶନ କରିକି ଗଲେଣି ଆଉ ତାମାନେ ସନ୍ଧ୍ୟାରେ ମିନିମମ୍ 25ରୁ 30 ହଜାର ଲୋକ ଆସିବେ ଆଜ୍ଞା। ସେ ତାମାନେ ଯାତ୍ରୀମାନଙ୍କର ସୁବିଧା ପାଇଁ ଅନେକ କିଛି ତାମାନେ କରାହେଇଛି। ତାଙ୍କର ରହିବା, ଖାଇବା, ଯିବା ଆସିବା, ତାପରେ ଜାଗାର ପ୍ରୋବ୍ଲେମ୍ ହେଲେ ସେମାନେ ଯାଇକି ବରଗଡ଼ରେ ବି ଲଜ୍ର ବନ୍ଦୋବସ୍ତ କରାହେଇଛି। ଏଇଟା ଗୋଟେ ଆଜ୍ଞା, ଏ ଶ୍ୟାମ ମନ୍ଦିରଟା ଭାରତର ଦ୍ୱିତୀୟ ମନ୍ଦିର ଆଜ୍ଞା। ବେଲେ ସେଇଥିପାଇଁ ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ଅଛି ଆଉ ଲୋକେ ସେଇଥିପାଇଁ ଅଲ୍ ଓଭର ଇଣ୍ଡିଆରୁ ଆସୁଛନ୍ତି। ଖାଲି ଓଡ଼ିଶା ନୁହଁ, ଅଲ୍ ଓଭର ଇଣ୍ଡିଆରୁ ଥରକୁ ଥର ଥରକୁ ଥର ଆସୁଛନ୍ତି ଆଉ ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ବୋଲିକିରି ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଚାଲିଛି।
ତ ନିଶ୍ଚିତ ଭାବେ ଦେଖୁଥିବେ, ବର୍ତ୍ତମାନ ଭାରତ ବର୍ଷରେ ଇଏ ଦ୍ୱିତୀୟ ଶ୍ୟାମ ଖାଟୁ ଶ୍ୟାମ ମନ୍ଦିର। ତେବେ ଆମ ସାଙ୍ଗେ ଅଛନ୍ତି ଅଭିଷେକ ଅଗ୍ରୱାଲ, କଥା ହେଇଯିବା। ଆପଣ କେତେ ଦିନ ଆଗରୁ ଯେତେବେଳେ ଏଇ ସବୁ ମାନେ ଫାଲ୍ଗୁନୀ ମେଳା ଆରମ୍ଭ ହୁଏ, ଆପଣ କେତେ ଦିନ ଆଗରୁ ଆପଣଙ୍କର ଏଇ ପରମ୍ପରା ଜାରି କରନ୍ତି?
ନମସ୍କାର। ଏଇଟା 3 ମାସ ପହଲାନ ଆମେ ଲାଗିଯାଉ ସାର୍। 3 ମାସ ପହଲାନ ମାନେ କିଏ କେମିତି ଅଛି, କିଏ ବାହାରେ ଆସନ୍ତି, କିଏ ଯାତ୍ରୀ ଆସିବ, ତା ସୁବିଧା କରାହେଉଛି। ବାହାରୁ ଯିଏ ଯାତ୍ରୀ ଆସୁଛନ୍ତି, ତାର ରହିବା ପାଇଁ, ଖାଇବା ପାଇଁ ସବୁ ଜିନିଷର ସୁବିଧା ହେଉଛି। ଯିଏ ଯାତ୍ରୀ ମାନେ ନିଜ ହାତରେ, ମାନେ ନିଜ ପଇସାରେ କିଏ କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି, କିଏ ଜୁସ୍ ଦେଉଛି, କିଏ କ'ଣ ଦେଉଛି, ସବୁଦିନ ଲାଗିଛି ସାର୍।
ତ ନିଶ୍ଚିତ ଭାବେ ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ମନ୍ଦିର ଦୃଶ୍ୟ। ଦେଖନ୍ତୁ କେମିତି ଫୁଲ ପୁଷ୍ପ ଗୁଚ୍ଛରେ ସୁସଜ୍ଜିତ କରାହେଇଛି ମନ୍ଦିରକୁ ଏବଂ ଏଥିପାଇଁ ମାସ ମାସ ଆଗରୁ ଏସବୁ ମନ୍ଦିର କମିଟି। बाबा जी का मंदिर कैसा लग रहा है?
हमको तो बहुत अच्छा लगता है। हम 25 साल से आते हैं। बचपन में बहुत आए हैं। यहाँ एक आस्था है और हारे का सहारा बाबा श्याम हमारा।
कहाँ से आए आप?
सुंदरगढ़, संबलपुर की बेटी।
कितना साल से आ रहे हैं?
मैं 25 साल कंटिन्यू आ रही हूँ हर 11।
तो हर साल कैसा संस्कृत सज्जित करा बढ़ते जा रहा है।
हर साल बढ़ते जा रहा है। यहाँ का जो भी बहुत अच्छा है और ये मैंने को इतना विश्वास चीज है कि जो विश्वास कर लिया एक बार, वो हारता नहीं।
ठीक है। इस बार मंदिर का कैसा आयोजन किए हैं?
बहुत सुंदर।
बहुत अच्छा है।
अच्छा। आपका नाम?
ये रायगढ़, मेरा सरोज अग्रवाल, रायगढ़ से आए हम लोग। हम लोग ज़्यादा नहीं आए, एक ही दो बार आए।
ତ ଦେଖୁଥିଲେ, ବର୍ତ୍ତମାନ ଏ ଓଡ଼ିଶା ବ୍ୟତୀତ ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ବିହାର, ଏହି ସମସ୍ତ ବାକି ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ମଧ୍ୟ ଭକ୍ତଙ୍କ ସୁଅ ଛୁଟେ ଏ ଫାଲ୍ଗୁନୀ ମେଳା ଦେଖିବା ପାଇଁ। ଏଥିନେଇ ମନ୍ଦିର କମିଟି କଥା କୁହନ୍ତୁ ଏବଂ ପାଖ ଅଞ୍ଚଳ କଥା କୁହନ୍ତୁ, ସମସ୍ତେ ଲାଗି ପଡ଼ନ୍ତି କେମିତି ଭକ୍ତମାନେ ଏକ ସୁବିଧାରେ ଆସିବେ ଏବଂ ରହିବା ସୁବିଧା, ଖାଇବା ସୁବିଧା, ସମସ୍ତ ସୁବିଧା ପରେ କେମିତି ଏଇ ଫାଲ୍ଗୁନୀ ମେଳାକୁ ସବୁ ଇଏ କରାଯିବ, ବିଶ୍ୱସ୍ତରରେ ପହଞ୍ଚାଯିବ ଏବଂ ସମସ୍ତଙ୍କ ପାଇଁ କେମିତି ଭଲ ଆୟୋଜନ କରାଯିବ, ଏଥିପାଇଁ ପୁରା ଦମରେ ଲାଗିଛି ଏ ମନ୍ଦିର କମିଟି। ଭଟଲିରୁ କ୍ୟାମେରା ପର୍ସନ ସୁଶାନ୍ତ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।